ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ରବିବାର ଯେହେତୁ, ଆଜି ପୁରା ଛୁଟିର ବାର। ସପ୍ତାହରେ ଗୋଟିଏ ଦିନ ହେଉଛି ଛୁଟି। ଛୁଟିରେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ଭଲରେ ରୁହନ୍ତୁ। ଏବେ ଆମର ଗୋଟାଏ ଭଅଁର ଉଡ଼ୁଥିଲା। ମୁଁ କଖାରୁ ଫୁଲ ବାହାରେ ଥୁଆ ହେଇଥିଲା ପିଣ୍ଡାରେ, ତା ଦେହରେ ଗୋଟିଏ ଭଅଁର ବସିଥିଲା। ମୁଁ କ'ଣ କଲି ନା, ଫୁଲଟା ନେଇ ଘରକୁ ପଳେଇ ଆସିଲି, ଆଣିକି ରୋଷେଇ ଘରେ ରଖିଲି। ତାପରେ ରୋଷେଇ ଘର ଝରକା ଖୋଲା ଅଛି, ସେ ଭଅଁର ମାନେ ସେପଟରେ ଥିଲା। ସେ ଭଅଁର ରୋଷେଇ ଘର ଝରକା ପଟରେ ମାନେ ଫୁଲ ପାଖରେ ଆସି ପହଞ୍ଚିଛି। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି ଟିକେ ବେଲକ୍ଷ୍ୟ ହେଲି। ଏବେ ମୁଁ ଦେଖିଲି ସେଇ ହଳଦିଆ ଭଅଁର ମାନେ ସେଠି ବସିଥିଲା। ମୁଁ ଫୁଲ ନେଇ ଆଇଲି ଘରକୁ, ସେ ଝରକା ପଟେ ବି ଆସିକିରି ମାନେ ଫୁଲର ବାସ୍ନାଟା, କେଉଁଠି ଫୁଲ ସେ ମାନେ ଜାଣିପାରିଲା। ପ୍ରକୃତିର ନିୟମ, ଛାଡ଼ ସେ କଥା। ଆଜି ଯେହେତୁ ରବିବାର, କାହ୍ନା କାଲି ରାତିରେ ନିଜେ କରିଛି। ତା ବାପା ତ ନାହାନ୍ତି, ଯାଇଛନ୍ତି ତା ପିଇସି ଘରକୁ ଭୁବନେଶ୍ୱର। ବିରି ବତୁରେଇ ଦେଇଥିଲା ତାକୁ। ଟ୍ୟୁସନରୁ ଆଇଲା 9:30 ବେଳେ। ତାକୁ ଖାଇ ଆଗେ ଗ୍ରାଇଣ୍ଡିଙ୍ଗ କରିକି ଥୋଇଲା। ମଟର ହେଇ ଭିଜେଇଛି ପାଣିରେ, ଆଉ ମାନେ ମଟର ତରକାରୀ ହେବ, ବରା ଛଣା ହେବ, ସେ ଖାଇବ। ତାପରେ ବରା ପୁଣି ପାଣିରେ ପଡ଼ିବ, ତାକୁ ଦହିବରା କରିବ। ମୋତେ କହିଲା, ମାମା ଯା ଏବେ ତୁ ଟିକେ ତାକୁ ଛଣାଛଣି କରିଦେ ଆଉ ତରକାରୀ କରିଦେ, ମୁଁ ଟ୍ୟୁସନରୁ ଆସିଲେ ତୁ ଅଧେ ବରା ଛାଣିକି ପାଣିରେ ପକେଇଦେବୁ, ଆଉ ଅଧେ ପିଆଜ ଫିଆଜ ପକେଇକି ଛାଣିବୁ ମାନେ ଖାଇବା ପାଇଁକା। ଏମିତିଆ ସବୁ ସଣ୍ଡେରେ କାମ ଲଗାଉଛି। ତା ବାବା ନାହାନ୍ତି। ମୁଁ କହିଲି ଆଜି ଟିକେ ରୋଷେଇବାସରୁ ଛୁଟି ମିଳିବ, ସେପଟ ଘରେ ଖାଇଦେବୁ କି କ'ଣ କରିବୁ? ସିଏ କାମ ଲଗେଇଦେଲା ମୋତେ ସକାଳୁ। ମୁଁ ଠାକୁର ଘରୁ ବାହାରିକିରି ଚେଞ୍ଜ କରିକିରି ଟିକେ ବସିଛି କି ନାହିଁ, ମାମା ଯାହା କରିବୁ କରିବୁ ଖାଇବା। ଚାଲନ୍ତୁ ତାହେଲେ କାହ୍ନା ଆଇଟମ୍ ଗୁଡ଼ା ଆମେ ଟିକେ କରିଦେବା, ବରା ଫରା ଟିକେ କରିଦେବା, ଖାଇବାର ହେବ, କରିବାର ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା। ବଣ୍ଟି ଆଉ କାଟି ପିଆଜ, ବରାରେ ପଡ଼ିବ ପିଆଜ। ଆଚ୍ଛା, କାମରେ ଲାଗି ପଡ଼ିଛନ୍ତି।
ଆଉ ଆମେ ଖାଲି।
ମୋର ଏପଟରେ ଆଗେ ଦହିବରା ପାଇଁ ଛଣା ହେଉଛି, ତାପରେ ପିଆଜ ଫିଆଜ ପକା ହେଇକି ଛଣା ହେବ, ଦୁଇଟା ପାଟିରେ ବାଜିବ। ଗୋଟା ହୋଟେଲ କଲେ ଭଲ ହୁଅନ୍ତା, ଭଲ ଚାଲନ୍ତା। ବରା କଷା ଖାଆନ୍ତେ ଆଉ ସାଙ୍ଗମାନେ ଆସିକିରି ମୋ ଦୋକାନରୁ ଆଉ। ଆଚ୍ଛା, ଏପଟେ ମଟର ଆଳୁ ସିଝୁଛି, ଏପଟେ ଛଣା ସରିବ, ତାପରେ ତରକାରୀ ହେବ। ଏବେ ବରା ଛଣା ସରିଲା, ତରକାରୀ ଆରମ୍ଭ ହେଉଛି। କାହ୍ନାର ଦହିବରା ପାଇଁ ପକେଇଦେଲା ପାଣିରେ ବରା। ଏବେ ମଟର ଆଳୁ ତରକାରୀ ହେବା ପାଇଁ କଷା ଚାଲିଛି। ଆଉ ତରକାରୀ ହେଇସାରିଲା ପରେ, ଫାଇନାଲି ତରକାରୀ ହେଇସାରିଲା ପରେ ଆମର ହେବ କମ୍ପିଟିସନ୍ ଭିଡ଼ିଓ। ମାନେ ଆମେ କମ୍ପିଟିସନ୍ କରିବୁ, ମୋ ପୁତୁରାର ମୋର। କାହ୍ନା ତାର ଏବେ ଟ୍ୟୁସନ୍ ପଳାଇଯିବ 8ଟା ବେଳେ। ଆଉ ବରା ତରକାରୀ କମ୍ପିଟିସନ୍ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେବ କ'ଣ ନାହିଁ ଜାଣିପାରିବେ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା। କ'ଣ ଷ୍ଟାର୍ଟ କଥା କହୁ କହୁ ସେ ଗଲା ଖାଇବାକୁ। Time start now. ଶୁଖିଲା ମାନେ ଘଷି ଯାଉଛି।
ଦିଟା ପାଇଁ ନାହିଁ।
ତରକାରୀ ତାତି ଯାଉଛି।
ଦିଟା ତିନିଟା ଖାଇଲେ।
ଜାମ୍ ହେଇଯାଇଛି। ତାର ତିନିଟା ଚାରିଟା ଥିଲା, ମୁଁ କହିଲି ମୁଁ ସେ ପଛାଇବ, ମୁଁ ହାତ ଟେକିଲା ବେଳକୁ ସିଏ ହାତ ଟେକୁଛି। ଏ ଭଗବାନେ, ତରବର ହେଇ ଖାଇକିରି ବରା କିନ୍ତୁ ଟେଷ୍ଟି ହେଇଛି। ବଟି, ବରା ଟେଷ୍ଟି ହେଇନି?
ପାଣି ଫାଣି
ପାଣି ଯିବା, ଗ୍ଲାସ୍ ଆଣେ। ବରା କିନ୍ତୁ ଟେଷ୍ଟି ହେଇଛି। ତରକାରୀ ମାନେ ସାଙ୍ଗେ ସାଙ୍ଗେ ବାଢ଼ିକି ଆଣିଲି, ତାତିଛି ତାତିଛି, ଖାଇ ହେଉନି, ଖାଲି ସେଥିରେ ବୁଡ଼େଇକି ଟିକେ, ତଥାପି ସେଇଥିରେ ମାନେ ବରା ଉଡ଼ିଗଲା ପୁରା ଆଗେ ଆଗେ। ଫାଇନାଲି କିଏ ହେଲା ୱିନ୍, ନିହାତି କମେଣ୍ଟରେ ସାଙ୍ଗମାନେ କହିବେ। କ୍ୟାମେରା ତ ଚାଲିଛି, ତାପରେ ମାନେ ମିଛ। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ମୋ ଦେଇ ଘରକୁ। ଚାଲନ୍ତୁ ମୋ ସାଙ୍ଗରେ ମୋ ଦେଇ ଘରକୁ ଯିବା। ବିଶୁଆଳି ଭୂତମୁଣ୍ଡି ପାଖରେ ଗଲେ ମୋ ଦିଦି ଘରେ କ'ଣ ହେଉଛି କ'ଣ ନାହିଁ, ଭଲ ମନ୍ଦ ସବୁ ଦେଖେଇବି। ଏବେ କାହ୍ନା ବାହାରିକି ତା ମାମୁଁ ଘରେ ଡାକୁଛି ଘର ଚାବିଟା ଦେବା ପାଇଁକା, ଆଉ କାହ୍ନାର ମୋର ଯିବୁ ଆଉ। ତ ସାଙ୍ଗମାନେ, ମୁଁ ଏବେ ଆସି ମୋ ଦେଇ ଘରେ ପହଞ୍ଚିଗଲି। ଫାଇନାଲି ଭିତରକୁ ଯାଇନି, କାହ୍ନା ତାର ଆଗରେ ପଳେଇଗଲା। ଆଉ ମୋ ଗାଡ଼ି ଏଇଠି ରଖିଦେଲି, ଗାଡ଼ି ଏଇଠି ରଖିଦେଇଛି ପୁରା ମେନ୍ ରୋଡ଼ ପାଖରେ। ତାଙ୍କ ଘର ପୁରା ମେନ୍ ରୋଡ଼ ପାଖରେ, NH ପାଖରେ। ଆଉ ଗାଡ଼ି ଯାଉଛି, ଗଛ ପାଇଁ ଦେଖାଯାଉନି। ବର୍ତ୍ତମାନ ମୋ ଦେଇ ଆଇଲେ ବାହାରକୁ। ରୋଷେଇ କ'ଣ କରୁଛୁ?
ଭାତ, ଡାଲମା, ସାଲାଟ, ଭଜା।
ପୁଅ ଗଲା ପାଣି ନେଇ? ବୋଲବମ ଗଲା ପୁଅ?
ଆସ ଖାଇବା।
ହଉ, ଚାଲ ଚାଲ ଚାଲ। ବର୍ତ୍ତମାନ ମୋ ଦେଇ ପୁରା ରୋଷେଇ କରି ରେଡ଼ି, ଖାଇବା ପାଇଁ ବାଢ଼ି ସାରିଲାଣି। କାହିଁକିନା ମୁଁ ପୁରା ପୁରୀ ଖାଇବା ଟାଇମ୍ରେ ହିଁ ଆସି ପହଞ୍ଚିଲି। ଆଉ ଯିବା ଟିକେ ଖାଇଦେବା କ'ଣ ଭଲ ମନ୍ଦ। ଦେଇ, ବାରଣ୍ଡା ଆଲୁଅ ନାହିଁ?
ଲାଇଟ୍ ଖୋଜି ଲାଇଟ୍।
ତାର କାମ ହେଇଛି, ଲାଇନ୍ କାମ ବାରଣ୍ଡାରେ ହେଇନି, ବଲ୍ ଦିଆ ହେଇନି, ସେଇଥିପାଇଁ। ଦେଖନ୍ତୁ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିଦିଏ।
ସେପଟ ଯୋଉ
ସିଏ କଣ ବୁଲିକି ବସିବ?
ହଁ, ସିଏ ବସୁ, ସେ ଦବା ନବା କରିବା ପାଇଁ ମତେ ଅକଳିଆ।
ହଁ, ମୋ ଦେଇ ପୁରା କଦଳୀ ପତ୍ର ପାରି ଦେଇଛି। ଇଏ ମଉସା ପୁତୁରା ପୁରା ଆରାମସେ ବସି ଯାଇଛନ୍ତି। ମୁଁ ମୋ ଭିଣେଇ ଟିକେ ଦେଖନ୍ତୁ ସାଙ୍ଗମାନେ, ପୁରା ଏବର କିନି ଆଉ ହ୍ୟାଣ୍ଡସମ୍ ଟୋକାଟା। ଆଉ ସେଇଠୁ ଇଲୋ ବୋପା, ମୋ ଦେଇ ସବୁ ବାଢ଼ି ଆଇଲେ।
ସିଏ ଶୋ କରିବେ ଦି ଭଉଣୀ।
ହଁ, ମୋ ଭାଇ କ'ଣ କହୁଛି ଟିକେ ଶୁଣନ୍ତୁ। ଆଚ୍ଛା, କାକୁଡ଼ି ସାଲାଡ଼, ଲେମ୍ବୁ ଭାଇ ଏଇସା ଟିକେ ପାଗ କରିବେ। ଆଚ୍ଛା।
ଦି ଜଣ ଖାଇବୁ, ପୁଣି ସେପଟେ 10 ଥର ଆମେ ଯାଇପାରିବୁ।
ନାଇଁ, 10 ଥର କତିରେ ଥୋଇଦେବ, ପାଇଲା କାମ।
ତୁ ଯେତିକି ଖାଉନୁ।
କାହ୍ନା ଖାଇ ବସିଛି।
ଆସୁନ।
ନା, ଥାଉ।
ଆଜ୍ଞା। ବଡ଼ ଖାଲୁଟା କାନା କରିଦେଇଛି ଲୋ ବୋ।
ବିଷ୍ଣୁ ବ୍ରହ୍ମ ଆତ୍ମା।
ତମଆଡେ ସବୁ ଲଙ୍କା ପଳେଇଲା।
ଦେଇ ଟିକେ କରଚୁଲି ଧରିକି ଟିକେ ଅନେଇଲୁ। ଅନା ଅନା, ମତେ ମାରୁ। ହଁ।
ଅନା ଅନା, ଏ ତୁ ବସୁନୁ, ପଛରେ ଭିଡିଓ କରିବୁ।
ଆଜ୍ଞା।
ଓ।
ଆମର ଦିଆନି, ସେ ଖାଇଦେଲେ।
ଜୋର ଭାଇ ଭୋକ କଲେ। ଆମେ ଆସୁ ଆସୁ ଲେଟ୍ ହେଲା, ମାନେ ମୁଁ ଘରୁ ବାହାରିଲି, ସେ ଖାଇବାକୁ ବାହାରିଲେ। ମୁଁ କହିଲି ପହଞ୍ଚିଗଲେ ଯାଇ ଖାଇବା ଆଉ।
ତୁ ସେଇଠୁ ପାଣି ଟିପି ଆଣି।
ପାଣି ମିଳୁଛି, ଦଉଛନ୍ତି, ଗାଡ଼ି ଯାଉଛି।
ଅଲ୍ଟ୍ରା ପାଣି।
ବର୍ତ୍ତମାନ ମୁଁ ଖାଇକି କହୁଛି କେମିତି ହେଇଛି।
କେମିତି ହେଇଛି?
ଭାତ, ଡାଲମା, ଭଜା, ସାଲାଡ଼।
ଖୁସି ନକିନା।
ପୁରା ମସ୍ତ ହେଇଛି। ମୋ ଦେଇର ଡାଲମା ପୁରା ଅସମ ଟେଷ୍ଟ।
ରାନିର ଏସି ବା।
ଏଠି ଅନଉନା ସମସ୍ତେ।
ଆମେ ଅନେକ ଭାଇ, ତମର ଏସି।
10 19। ତମର କଣ?
10,000 ଟଙ୍କା ପାଇବୁ ଫିସରୀ କାର୍ଡରେ।
ମାନେ ଆମେ ବ୍ୟାଗରେ ମୋର ଖାଇକିରି ଟିକେ ପଡ଼ି ଯାଇଥିଲୁ। କାହ୍ନା ମୋ ମୋବାଇଲ ନେଇ ଚାର୍ଜ ପୁଆଇ ଦେଇଛି। ସେଇଠୁ ଦେଇ କହିଲା ଆମର ଗୁପଚୁପ ଆସିକି ଠିଆ ହେଲେ, ଚାଲ ଖାଇବୁ। ତାଙ୍କ ଘର କତିରେ ତ ମେନ୍ ରୋଡ଼, ଦେଖୁନା ଟ୍ରକ୍ ଥୁଆ ହେଇଛି କେମିତି। କାହ୍ନା ତାର ଆଗେ ଆଗେ ଯାଉଛି। ସେଇଥିପାଇଁ ଆମେ ଚାଲିଲୁ ଗୁପଚୁପ ଖାଇବା ପାଇଁକା। ଆଉ ଗୁପଚୁପ ଭାଇ ଆସି ଠିଆ ହେଇଯାଇଛନ୍ତି। ଗୋଟେ ଫଟୋ ନେଇକି
ଏପଟୁ ଏପଟୁ ଆସ।
ଗେଣ୍ଠି ପକେଇ।
ଲିନା।
ସେଟା ମନା କରି ପଳେଇଲା।
ବାଦାମ ଫାଦାମ ଲଙ୍କା ଫଙ୍କା ଆଗେ ଲଙ୍କା ଖାଉ, ପିଆଜ ପିଆଜ ଭଲ କି ଦବ।
କାହ୍ନା ଠୁଙ୍ଗା ଧରି ଠିଆ ହେଇଯାଇଛି, ଦେଖୁନା ଖାଇବ ବୋଲି।
ଆମେ ଆଙ୍କ କତୁରୁ ଖାଉ ସବୁବେଳେ। ଆଙ୍କ ଗୁପଚୁପ ସବୁ ଟେଷ୍ଟି।
ଭଲ ଗୁପଚୁପ।
ତୋର?
ହଁ, ମୁଁ ଗୋଟାଏ ନେଇକି ତାପରେ ବନ୍ଦ କରିବି, ତାପରେ ଖାଇବି। ମୁଁ ବାଟରେ ଗୋଟେ ଦେଇଦିଏ, ନହେଲେ ସେଇଟା ତୁ ଆଉ ଗୋଟେ ନେଇଯିବୁ।
इधर हो जाएगा सपोर्ट नहीं, इधर ठीक है साइड में।
ଟେଷ୍ଟି ହେଇଛି ଗୁପଚୁପ। ଗୁପଚୁପଟା ପୁରା ବଢ଼ିଆ ଲାଗିଲା, ଅସମ ଟେଷ୍ଟ। କାହିଁ ନା ରାଗ ଫାଗ ଏତେ ହେଇନି। ରାଗ ହେଲେ ମୁଁ ଜମା ଖାଇପାରେନି। ରାଗ ଏତେ ହେଇନି, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି।
ଜେଜେ, ଆଉ ଇଏ ଖଟା ବାଲି ଗୁଲା ଭିଟାମିନ୍ ନୁହଁ, ମୁଁ ରହୁନି।
ଓହୋ, ଲୋ ବ୍ୟାଟେରୀ ସକାଶେ ଲାଇଟ୍ ହବ। ଆମେ ଖାଇକି ଆଇଲୁ। ଦେଇ ତାର ଭାଇଙ୍କ ପାଇଁ ଆଣିଥିଲା। ଆଚ୍ଛା, ଭାଇଙ୍କ ହିସାବ ପୁରା ତିଆରି କରିକିରି ଦଉଛି, ଭାଇ ଖାଇବେ ଆଉ।
ହଁ, ଖାଇଲେ ଆଉ ମୁଁ ଖାଇଲି।
ଆଚ୍ଛା, ଭାଇ ଆଉ ହାତ ହବାର ନାହିଁ। ଆଉ ତେମେ ତ ଭଲ ଜାଣିଛ, ଆଉ କ'ଣ ଆଉ ଜାଣିନା କ'ଣ ତେମେ। କାହ୍ନା ତାର ସେଠି ବସି ପାଣି ପିଇଲାଇ, ଗୁପଚୁପ ପିଟି ଦେଇ ଆଇଲା। ଆଚ୍ଛା।
ଦିଟା ହେଲା, ଇଏ ଦିଟା, ଚାରିଟା, ପାଞ୍ଚଟା, ଗୋଟା ଦେଲା ଶୁଖା। ଆଉ ପୁଣି ତୁ କହୁଛୁ ମୋର ହେଇନି କଣ କଣ କଣ।
10 ଟଙ୍କାରେ ଛଅଟା ଦେଲା।
ଠିକ ଦେଇଛି।
10 ଟଙ୍କାରେ ଛଅଟା ଦେଇଛି, ଭଲ ଦେଇଛି ଗୁପଚୁପ ନା।
ଗୋଟା ଖାଇଲା, ତମର ଯୋଡ଼ା ଦେଇଦେ।
ଏରେ କାହ୍ନା, ତୁ ଆଉ ଖାଇଥାନ୍ତୁ?
ନା, 30 ଟଙ୍କା ଖାଇଲି।
ହେଇଛି 30।
ନାଇଁ, 30 ଟଙ୍କା ତୁ ଖାଇଛୁ।
ଟଙ୍କା ଖାଇଦେ 30 ଟଙ୍କା।
କାହ୍ନା ପଇସା ଉଠେଇଛି ଆଉ ଆମର ମୁଣ୍ଡାମୁଣ୍ଡି 100 ଟଙ୍କା ସେ ନେଇଥବ ନା।
ତୁ ନା, 90 ଟଙ୍କା ନେ।
90 ଟଙ୍କା କିଏ ଦେଲା?
ଖାଇଦବ।
60, 10।
କାହ୍ନାର 30, ତୋର 20 20, ମୋର ହେଲା କେତେ? 40।
70, ଇଏ 10 10 90 ନା। ଆଉ 10 ଟଙ୍କାର ଘିତି ଆଣିଲୁନୁ।
20 ଟଙ୍କା ମଉସା ପାଇଁ ନା।
ଖୋଲୁଛୁ କାଇଁ?
ଯେ ୟାର ଦାନା ପଡ଼ିବନି।
ତ ଦେଇଘର ଏବେ ମାଛ ତା ଭିତରେ ଅଛି ମାଛ ଖେଳୁ।
ଦାନା କୋଉଠି? 8ଟା।
ଇଏ କଣ ଗୋଟିଏ ମାଛ?
ଗୋଟାଏ କଣ?
ଆଉ ତିନିଟା ମରିଗଲେ, ଅକ୍ସିଜେନ ନାହିଁ ବୋଲି।
ଅକ୍ସିଜେନ ଯୋଉ କିଣା ହେଇଥାଏ ଅକ୍ସିଜେନ।
ତୋତେ ଦେଇଯିବି, ତୁ ଟିକେ କରୁଥିବୁ କରନା।
ଏ ତାକୁ କରି ଆସିବ କଣ?
ମୁଁ ବାଡ଼େଇ ଉଡେଇ ଦେବି।
ସେ ବାଡ଼େଇ କୋଉଠି ସେ କରେ?
କରୁ ଘରେ କଣ?
ଦାନା ପକଉଛୁ?
ଯାଉନୁ।
ହଁ, କହୁଛ।
ଆଉ।
ନାଇଁ, ତୁ ସଜ ହଉନୁ ତୋର।
ନା, ମୁଁ ଝାଳ ହବ। ଭାଇ ଗଲେ କୁଆଡ଼େ?
କାହ୍ନା ମାଛ କତିରେ ଦାନା ପକଉଛି।
ଖାଇବ।
ସନ୍ଧ୍ୟା ଲାଗିବ 5ଟା ବେଳେ।
ସାଙ୍ଗମାନେ ଦେଖନ୍ତୁ, ଦେଇ ଘର ବାରିରେ ଏଇ ଗଛରେ କ'ଣ ହେଇଛି, କମେଣ୍ଟରେ କହିବ। ଇଏ କ'ଣ?
ଏଇଟା ପାଚିଛି, ଏଇଟା
ହଳଦିଆ।
ଏଇଟା ବେ।
କାହ୍ନା ବାଡ଼ି ନାଇଁ ପାରିବାକୁ।
ଏଇ ପଡ଼ିବ।
ସେ କ'ଣ ପାଚିଲାଇ ଦେଇ? ସେ ପାଚିଲାଇ, ପାଚିଲାଇ। ଏଇ ଦେଖିଲୁ କେମିତି ବାଟଉଛି।
ଆଉ ଗୁରା କାଁ ଏଇଟା?
ଶଳା, ସେ ତ ଭଲ ମୋଟା ନାଡ଼ ତାର।
ସେ ନାଡ଼ ହେଲେ ଟିକେ ଗେଞ୍ଜି ତ ଗାଣ୍ଡିଆରେ କେତେ ଦଉନ ପଡ଼ି ପଡ଼ିବ, ବାଡ଼େଇବୁ କାଇଁ ପଇସା?
ମାନେ ଠକିନ ଛାଡ଼ି ଯାଇନ।
ସେ ଯୋଉ ଭୁଷା ଦବୁ ପାଚିଥିବ।
ଇଏ କୋଉ ଭୂଷା ଦଉଛି କନେ?
ସେଟା ଚଟକିନି ପଇଲାନି।
ସେଟା ପାଚି ଯାଇଛି।
ହଁ, ଥାଉ, ସେ ଗୋଟାଏ ହେଇଥାଉ। ଏ କାହ୍ନା, ଦେଖୁନୁ, ବାଡ଼େଇକି ସବୁ ଗଛ ପତ୍ର ଯାକ ସବୁ ଫୋପାଡ଼ି ଦେଲା।
ଏ ବାଡ଼ି ଏଇଠି ରଖ। ଏଇଟା ପୁରା ପାଚିଛି।
ପାଚିଛି, ଆଚ୍ଛା।
ଦିଟା ଥାଉ।
ବୁଝିଲେ ଫୋନ କରିବ।
ବର୍ତ୍ତମାନ ଆମେ ଦେଇ ଘରୁ ଯାଉଛୁ। ସନ୍ଧ୍ୟା 6ଟା ବାଜିଗଲା। ଦେଇ କହୁଥିଲା ରହ, ରହିବୁ, ସେଠୁ ଗାଧେଇ ଠାକୁର ପୂଜା ରାତି 4ଟାରୁ କିଏ କରିବ? ସେ ଯାଇ କରିଦେଇ ଆସିବ। ସେଇଥିପାଇଁ ବର୍ତ୍ତମାନ ଆମେ ଯାଉଛୁ। କାହ୍ନା ବାବୁ ପୁରା ଚଷମା ଫସମା ମାରି ରେଡ଼ି।
ଭିଡିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଜମା ଭୁଲିବନି।
ଆମ ସାଙ୍ଗମାନେ, ମୋ ଦେଇ ଏତେ ଷ୍ଟାଇଲରେ କହିଲା, ତା କଥା ରଖିକି ନିହାତି କରିବେ। ଆମେ ଏବେ ଘରକୁ ଯାଉଛୁ, ଆଉ ଯାହା ହବ ଘରେ। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ।
ଖାନ୍ଦାନୀ ହାର ପକେଇଛି।
ଆମ ଘରେ ପହଞ୍ଚିଲୁ। ଆମ ଘର କ୍ରସ୍ କରିକି ବାରିକି ଯିବାକୁ ପଡ଼ିବ। ସେଇଥିପାଇଁ ରାତି ହେଇଯାଇଛି। ଆମେ ଏକାଥର ବଣ୍ଟି ବାବୁକୁ ନେଇକିରି ଯିବୁ, କାହିଁକିନା ବାବୁ ଭୁବନେଶ୍ୱରରୁ ଫେରି ନାହାନ୍ତି।
ତତେ ଏଇଆକୁ ଦେଲା।
ଆମକୁ ଡର ଲାଗିବ ମା ପୁଅଙ୍କୁ। ସେଇଥିପାଇଁ ମୋ ପୁତୁରା ଯିବ। ଆଉ କାଲି ବି ଯାଇଥିଲା ସେ, ଆମେ ଶୋଇଥିଲୁ ସାଙ୍ଗ ହେଇକିରି। ଆଜି ବି ସେ ଯିବ। ଖାଇସାରିଲା ପରେ ଏକାଥର ଯିବୁ। ଆଉ
ହଁ।
କାହ୍ନା ମାଇଁ କାହିଁ ରଡ଼ୁ? ତ ଆମର ଏବେ ପିଠା ଚାଲିଛି, ଚିତଉ ପିଠା। ଆଜି ହେଉଛି ଚିତା ଲାଗି ଅମାବାସ୍ୟା। କାହ୍ନା କେମିତିଆ ମୁହଁ କରୁଛି, ଏତେ ଝାବଡ଼ ତୁ। ମୁଁ କହୁଛି, ସେ କେମିତିଆ ମୁହଁ କରୁଛି। ଆମେ ତ ନଥିଲୁ, ଦେଇ ଘରକୁ ଯାଇଥିଲୁ। ସେଇଥିପାଇଁ ଭାଉଜ କରିକିରି ଗଡ଼ିଆରେ ପକେଇଛି ଗେଣ୍ଡା କୋଚିବା ପାଇଁ। ମୁଁ ଯେମିତି ଆସିଲି ରାତି ଅଧରେ ପକେଇବୁ।
ମୁଁ ଆମର ଗୋଟେ ପକେଇ ଦଉଛି। କୁମାରୀ କୁମାରୀ କରିନି, କରି ପକେଇବୁ।
ଆଉ ମୁଁ ଯେମିତି ଆସିଲି, ଭାଉଜ ସେଠୁ ଆଣ ରଖିଥିଲା, କହିଲେ ଆଣ ଟିକେ ନେଇଯା, କରି ଖାଇଦେବୁ। ମୁଁ ଆଉ କ'ଣ ରୋଷେଇ କରିବି? ମୁଁ ଆଉ ରୋଷେଇ କିଛି କରିବିନି। ପିଠା ଆଉ କ୍ଷୀର ଗରମ କରୁଛି, ଖାଇଦେବି। କାହ୍ନା ପାଇଁ ତା ଦାଦା ଆଣିବ ବିରିୟାନୀ। ଆଉ ତା ଦାଦା ଯାଇଛନ୍ତି ପାରାଦୀପ, ବିରିୟାନୀ ଗୋଟା ନେଇ ଆସିବେ, କାହ୍ନା ଖାଇଦେବ। ଆଉ ମୁଁ ମୋର ପିଠା ଖାଇବି ଆଉ।
ସାଙ୍ଗମାନେ, ଘରେ କରି ଖାଆନ୍ତୁ ନା।
ସାଙ୍ଗମାନେ।
ଘରେ କରି ଖାଆନ୍ତୁ ନା, ଦେଖିବେ ନିଶ୍ଚୟ ବଢିଆ ଲାଗିବ।
ଆଚ୍ଛା, କାହ୍ନା ଗୋଟା ଟିକେ ମୁହଁ କାଢ଼ି କହିଛି। କାହ୍ନା, କାହ୍ନା ଆଣ ବାଗିନା ଆଣ, ପିଠା ଭାଙ୍ଗିଯିବ। ଆଉ କିଏ ସବୁ ପିଠା କରିକିରି ଗେଣ୍ଡା କୋଚିଆଙ୍କୁ ଦେଇଛନ୍ତି, ଗଡ଼ିଆରେ ପକେଇଛନ୍ତି, ନିହାତି କମେଣ୍ଟରେ କହିବେ।
ପୁରା ଫାର୍ଷ୍ଟ କ୍ଲାସ୍।
ନେ ଖାଇବୁ, ନେ କାନେ।
ତୁ ଖାଇବୁ?
କ୍ଷୀରଟା ହଁ, ମୁଁ ଖାଇବି।
ମୁଁ
ତ ପିଠା ଏବେ ସରିଗଲା, ଆମେ ଏବେ ଖାଉଛୁ। କାହ୍ନା ତାର ଆରମ୍ଭ କରିଦେଲାଣି। ଆଗିଲା କାହ୍ନା, ପିଠା କେମିତି ଲାଗୁଛି?
ଘରେ କରି ଖାଆନ୍ତୁ ନା, ନିଶ୍ଚୟ ବଢିଆ ଲାଗିବ।
ଆଚ୍ଛା, କାହ୍ନା କହିଲା ଘରେ କରି ଖାଆନ୍ତୁ ନା, ନିଶ୍ଚୟ ବଢ଼ିଆ ଲାଗିବ। ମୁଁ ଟିକେ ଖାଇକିରି କହିଦେଉଛି କେମିତି ଲାଗୁଛି।
ଭଲ ହେଇଛି।
ପୁରା ବିଶ୍ୱାସ କରିବନି, ପୁରା ହଲ ହଲ ହେଉଛି ପିଠା, ମାନେ ପୁରା
ପିଠା ସବୁ ଟିକେ ଛେନା।
ଏତେ ବଢ଼ିଆ ଲାଗୁଛି ଅରୁଆ ଚାଉଳ ନଡ଼ିଆ ଚିତଉ ପିଠା। ପୁରା ମାନେ ମସ୍ତ, ଅସମ ଟେଷ୍ଟ। ସତ କଥା, ପୁରା ଅସମ ଟେଷ୍ଟ। ପୁଣି ଉଷୁମ ଉଷୁମ, ସାଙ୍ଗେ ସାଙ୍ଗେ କରିବ ତ ଖାଇବ।
ଯାଉଛି ହେଲା, ତୋର 5 ମିନିଟ୍ ଖାଇବ।
ଖା।
ହୁଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ବନ୍ଦ କରିବା।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ କାଲି। ରହୁଛି, ଜୟ ଜଗନ୍ନାଥ।
ରହୁଛି କଣ, ଯାହା ମତାମତ ଅଛି କମେଣ୍ଟରେ ଜଣେଇବେ। ଯଦି ଭଲଟା ଲାଗୁଥାଏ ଲାଇକ୍ଟା କରିବେ।
ଆଉ କ'ଣ କହୁନୁ?
ଆଉ ଯଦି ତମ ବିବେକ ଯଦି ତମ ବାଧା ଦେଇ ଗୋଟେ ସବସ୍କ୍ରାଇବ୍ କରିବେ।
କାହ୍ନା ଏତେ ସବୁ କଥା କହିଦେଲା। କାହ୍ନା କଥା ରଖି ମୋ ସାଙ୍ଗମାନେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।
ମୁଁ ପଇସା।